କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାଙ୍ଗିଗଲା ଭାରତର ଡବ୍ଲ୍ୟୁଟିସି ଫାଇନାଲ ଜିତିବାର ସ୍ୱପ୍ନ। ବୁଧବାର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆରମ୍ଭ ହୋଇଥିବା ବେଳେ ଏହି ମ୍ୟାଚରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଦ ଓଭାଲରେ ଅନୁଷ୍ଠିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଦ୍ୱିତୀୟ ଦିନରେ ଭାରତ ବ୍ୟାଟିଂର ବିପର୍ଯ୍ୟୟ ହୋଇଛି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଟ୍ରାଭିସ୍ ହେଡ୍ ଓ ସ୍ମିଥଙ୍କ ଶତକ ବଳରେ 469 ରନ୍ କରି ଅଲଆଉଟ୍ ହୋଇଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2021ରୁ 2023ର ଫାଇନାଲ ମୁକାବିଲା ଲଣ୍ଡନର ଓଭାଲରେ ଖେଳାଯାଉଛି। ଏହାର ଜବାବରେ ଭାରତ ପ୍ରାରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଭାରତ 38 ଓଭରରେ 5 ୱିକେଟ ହରାଇ 151 ରନ୍ ସଂଗ୍ରହ କରିଛି। ହାତରେ 5 ୱିକେଟ ଥିବା ବେଳେ 318 ରନ୍ ପଛରେ ରହିଛି ଭାରତ। 469 ରନ୍ ଜବାବରେ ଭାରତର ଆରମ୍ଭ ଭଲ ଥିବା ବେଳେ ରୋହିତ ଶର୍ମା 15 ଓ ଶୁଭମନ ଗିଲ୍ 13 ରନ୍ରେ ଓପନିଂରେ 30 ରନ୍ ଯୋଡ଼ି ଦଳୀୟ ସ୍କୋର 30 ରନ୍ରେ ଉଭୟ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଥିଲେ। ଏହାପରେ ଚେତେଶ୍ୱର ପୂଜାରା 14 ଏବଂ ବିରାଟ କୋହଲି 14 ରନ୍ ଲେଖାଏଁ ସ୍କୋର କରିଥିଲେ ମଧ୍ୟ ଭଲ ଆରମ୍ଭ ପାଇଥିଲେ ମଧ୍ୟ ଉଭୟ ଖେଳାଳି ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା 48 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କ ଆଉଟ୍ ପରେ ଭାରତର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଯାଇଛି।